କନ୍ଧମାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ରାଇକିଆ ବିଜୟ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ରାକେଶ ନାୟକ। ଅକ୍ଟୋବର ମାସରେ ଜିଲ୍ଲାସ୍ତରୀୟ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଖୋଜ କୁଇଜ୍ ପ୍ରତିଯୋଗିତାରେ ନବମ ଓ ଦଶମ ଶ୍ରେଣୀର 280 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାର ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଜଣେ ଛାତ୍ର ରାକେଶ ନାୟକ ରାଜ୍ୟସ୍ତରକୁ ଚୟନ ହୋଇଥିଲେ। ନଭେମ୍ବର ମାସ 13 ତାରିଖରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱରରେ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଖୋଜ କାର୍ଯ୍ୟକ୍ରମ ଟାଟା ଷ୍ଟିଲ୍ ଦ୍ୱାରା ଆୟୋଜିତ କରାଯାଇଥିଲା। ସେଠାରେ ସାରା ଓଡ଼ିଶାରୁ 30ଟି ଜିଲ୍ଲାରୁ 2 ଜଣ ଲେଖାଏଁ 60 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିମଧ୍ୟରୁ 30 ଜଣ ଛାତ୍ରଛାତ୍ରୀ ଚୟନ ହୋଇଥିଲେ। ଆଉ ସେଥିମଧ୍ୟରୁ କନ୍ଧମାଳ ରାଇକିଆ ବିଜୟ ହାଇସ୍କୁଲର ଛାତ୍ର ରାକେଶ ନାୟକ 17 ନମ୍ବର ସ୍ଥାନରେ ଚୟନ ହୋଇ କନ୍ଧମାଳ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଆସନ୍ତା ବର୍ଷ AHSC 2026 exam ଶେଷ ହେବା ପରେ ଟାଟା ଷ୍ଟିଲ୍ ସହାୟତାରେ ଇସ୍ରୋ ଯିବାରେ ସୌଭାଗ୍ୟ ଲାଭ କରିଛନ୍ତି। ଏହି ସଫଳତା ପାଇଁ ରାକେଶ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେଇଛନ୍ତି।
ଅକ୍ଟୋବର ମାସରେ ଯେଉଁ କୁଇଜ୍ ଏକ୍ଜାମ୍ ହୋଇଥିଲା, ମୁଁ ସେ ଏକ୍ଜାମ୍ରେ ପାର୍ଟିସିପେଟ୍ କରିଥିଲି ଏବଂ ସେ ଏକ୍ଜାମ୍ରେ ମୁଁ ସିଲେକ୍ଟ ହେଇ କାଲି ମୁଁ ରାଜ୍ୟସ୍ତରୀୟ କମ୍ପିଟିସନ୍ରେ ଭାଗ ନେଇଥିଲି। ଗଗନଯାନ ବିଷୟରେ ମୋତେ କହିବାକୁ କିଛି ସେଇଠି ସୁଯୋଗ ମିଳିଥିବାରୁ ମୁଁ କହି ସେଇଠି ମଧ୍ୟ ସିଲେକ୍ଟ ହେଇଥିଲି।
ଟାଟା ଷ୍ଟିଲ୍ ତରଫରୁ ୟାଟ୍ସ କାର୍ଯ୍ୟକ୍ରମ ଏକ ଅଭିନବ ଯୋଜନା, ୟଙ୍ଗ ଆଷ୍ଟ୍ରୋନମର୍ସ ଟ୍ୟାଲେଣ୍ଟ ସର୍ଚ୍ଚ, ଯୁବ ଅନ୍ତରୀକ୍ଷ ବିଜ୍ଞାନୀମାନଙ୍କର ପ୍ରତିଭାକୁ ଖୋଜିବାର ଏକ ପ୍ରୟାସ। ଆଉ ଯେଉଁ କାର୍ଯ୍ୟକ୍ରମରେ ଆମମାନଙ୍କ ବିଦ୍ୟାଳୟର ରାକେଶ ନାୟକ ଜିଲ୍ଲା ସ୍ତରରୁ ସିଲେକ୍ଟ ହୋଇ ରାଜ୍ୟସ୍ତରରେ ଭାଗ ନେଇଥିଲେ ଗତକାଲି ଗ୍ରାଣ୍ଡ ଫିନାଲେରେ ଏବଂ ସେଥିରେ ମଧ୍ୟ ସେ ନିଜର ମଡ଼େଲ ସହିତ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରିଛନ୍ତି।
ମୁଁ ବିଶେଷ ଧନ୍ୟବାଦ ଦିଏ ଟାଟା ଷ୍ଟିଲ୍କୁ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏଇ ଅପରଚ୍ୟୁନିଟି ଦେବା ପାଇଁ। ଆଉ ଏଥିରେ ଆମର ଛାତ୍ର ଜଣେ ଇସ୍ରୋ ଯିବା ପାଇଁ ମନୋନୀତ ହୋଇଛନ୍ତି, ଯାହାକୁ ଆମେ ବହୁତ ଖୁସିରେ ସେଲିବ୍ରେଟ୍ କରୁଛୁ।
YATS ବା ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚ ଭବିଷ୍ୟତର ଅନ୍ତରୀକ୍ଷ ଅନ୍ୱେଷକମାନଙ୍କୁ ଉତ୍ସାହ କରିବା ସହିତ ଇସ୍ରୋ ପରି ସଂସ୍ଥାନଗୁଡ଼ିକୁ ଶିକ୍ଷାମୂଳକ ଭ୍ରମଣର ସୁଯୋଗ ପରି ପୁରସ୍କାର ମଧ୍ୟ ପ୍ରଦାନ କରେ। ଏହା ଏକ ବୃହତ୍ CSR ବା କର୍ପୋରେଟ୍ ସାମାଜିକ ଦାୟିତ୍ୱ ପ୍ରକଳ୍ପ ଭାବେ ଭାରତର ଅନ୍ତରୀକ୍ଷ ବିଜ୍ଞାନ ଓ ଜ୍ୟୋତିର୍ବିଜ୍ଞାନକୁ ସମ୍ମାନ ଦେଇ ରାଜ୍ୟ ସାରାରେ ବୈଜ୍ଞାନିକ ଜିଜ୍ଞାସାକୁ ପୋଷଣ କରୁଛି। ରାକେଶଙ୍କ ଏହି ସଫଳତାକୁ ନେଇ ସାରା କନ୍ଧମାଳବାସୀ ଆଜି ଗର୍ବିତ ହେବା ସହ ରାକେଶଙ୍କ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସାଙ୍ଗସାଥୀମାନେ ବେଶୀ ଖୁସିରେ ଫାଟି ପଡ଼ୁଛନ୍ତି।
ରାକେଶ ଭାଇ ପାର୍ଟିସିପେଟ୍ କରିଥିଲେ ଜିଲ୍ଲା ସ୍ତରୀୟରେ ଏବଂ ସେଠି ସିଲେକ୍ଟ ହେଇଥିବାରୁ ଆମ ରାଜ୍ୟସ୍ତରୀୟ ଇସ୍ରୋ ଯିବା ପାଇଁ ସିଏ ସିଲେକ୍ଟ ହେଇଛନ୍ତି।
ଆମ ରାକେଶ ଭାଇ ରାଜ୍ୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସିଲେକ୍ଟ ହେଇଥିବାରୁ ଆମେ ବହୁତ ଖୁସି।
ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।